ଖରା କେତେ କଲବଲ କରୁଛି, ସେ କଥା ଆମେ ଅଙ୍ଗେ ନିଭଉଛେ। ଦିନ 8ଟା ପରେ ପ୍ରବଳ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଟାଣ ଖରାରେ ଘରୁ ନ ବାହାରିବା ପାଇଁ ଆହ୍ୱାନ ଦିଆଯାଉଛି। କିନ୍ତୁ ତାରି ଭିତରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ବ୍ରିଟେନର ପାଣିପାଗ ସଂସ୍ଥା weather.com ଯେଉଁ ରିପୋର୍ଟ ଦେଉଛି, ତାହା ଆଶ୍ଚର୍ଯ୍ୟ କରୁଛି। କାରଣ ଯେ ସୂର୍ଯ୍ୟଙ୍କଠାରୁ ଅତି ବାଇଗଣୀ ରଶ୍ମି ଆସେ, ଓଜୋନ ସ୍ତରରେ ହୋଲ୍ ହେଇଛି, ଏକଥା ଆମେ ଜାଣିଛେ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଇଛି। ପିଲାବେଳୁ ଆମେ ପଢ଼ି ଆସୁଛେ ଏ ସମ୍ପର୍କରେ, ଅତି ବାଇଗଣୀ ରଶ୍ମି ସ୍ୱାସ୍ଥ୍ୟ ପାଇଁ ହାନିକାରକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତି ବାଇଗଣୀ ରଶ୍ମିର ସ୍ତର ଯାହା 12 ପର୍ଯ୍ୟନ୍ତ ପହଞ୍ଚିଲାଣି, ତାହା ଅତି ବିପଦଜନକ ବୋଲି କୁହାଯାଉଛି। ଯଦିଓ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କୌଣସି ସ୍ପଷ୍ଟ କରୁନି, କିନ୍ତୁ ଲଣ୍ଡନ ପାଣିପାଗ ବିଭାଗର ଏ ତଥ୍ୟ ସମସ୍ତଙ୍କୁ ଚକିତ କରୁଛି ଆଉ ଭୟ ମଧ୍ୟ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସରୋଜ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର, ଉତ୍କଳ ୟୁନିଭର୍ସିଟି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପ୍ରକୃତରେ ଅବସ୍ଥା ଯାହା ତାହା ଚିନ୍ତାଜନକ ବୋଲି କୁହାଯାଇପାରେ କି? କାରଣ 11, 12 ଯଦି ଅତି ବାଇଗଣୀ ରଶ୍ମିର ସ୍ତର ରହୁଛି ବା ଇଭି ରେ, ଯାହାକୁ ଅଲ୍ଟ୍ରା ଭାୟୋଲେଟ୍ ରେ ବୋଲି ଆମେ କହୁଛେ, ତାହା ଶରୀର ପାଇଁ କେତେ ହାନିକାରକ ପ୍ରକୃତରେ?
ଡେଫିନେଟଲି ଏଇଟା ହେଉଛି ବହୁତ ହାନିକାରକ। ଆଣ୍ଡ ସର୍ଟ ଟର୍ମ ଆପଣ ଦେଖାଯାଏ ଦ ସମର ସମୟରେ ଆପଣଙ୍କ ଏଇଟା 12ରୁ 13 ଭିତରେ ରେଞ୍ଜ ରହୁଛି। କିନ୍ତୁ ଆପଣ ଏଇଟା ହେଉଛି ଆପଣ କହିବେନି ଯେ ଏଇଟା ସବୁବେଳେ ଦେଖାଯାଏ, କ୍ୟୁଁକି ଏବେ ହେଉଛି ଆପଣ କ୍ଲିୟର ସ୍କାଏ କଣ୍ଡିସନ୍ ଦେଖୁଛନ୍ତି, ଯେଉଁଟା cloud free conditions, and moreover ଆପଣଙ୍କ ଓଜୋନ୍ ଡିପ୍ଲିସନ୍ ଯେଉଁଟା stratosphere, that could be also ଗୋଟେ ଫ୍ୟାକ୍ଟର ହେଇପାରେ। ଏ ଦୁଇଟା ଫ୍ୟାକ୍ଟର ସାଙ୍ଗରେ ଆପଣ ଯେତେବେଳେ ଦେଖୁଛନ୍ତି ବାୟୁ ପାଣିପାଗରେ ଅଧିକ କାର୍ବନ ଡାଇଅକ୍ସାଇଡ଼ ବି ବଢ଼ୁଛି, ତା ଦ୍ୱାରା ଏର ଇମ୍ପାକ୍ଟ ହେଉଛି ବଢ଼ି ଚାଲିଛି।
ତ କ'ଣ କ'ଣ ଏଥିରେ ପ୍ରଭାବ ପଡ଼ିବ? ଯେ କଥା କୁହାଯାଉଛି ଯେ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିପାରେ, ଚର୍ମ ରୋଗ ସୃଷ୍ଟି ହୋଇପାରେ। ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଅଧିକରୁ ଅଧିକ ପେସେଣ୍ଟ ଚର୍ମ ରୋଗ ସମ୍ପର୍କରେ ସେମାନଙ୍କ ପାଖକୁ ଆସୁଛନ୍ତି। ଇଏ ପ୍ରକୃତରେ ଇଭିରେ 11, 12ର ପ୍ରଭାବ କି?
ୟେସ୍, ଆପଣ ଯଦି ଦେଖିବେ, ଆପଣଙ୍କ ଆଖି ଏବଂ ସ୍କିନ୍ ଏ ଦୁଇଟା ହେଉଛି ବହୁତ ସିଭିୟରଲି ଡ୍ୟାମେଜ୍ ହେଇପାରେ because of UV radiations, ଆପଣ ଜାଣିଛନ୍ତି। ଆଣ୍ଡ ଆର ଇମ୍ପାକ୍ଟ ଯଦି ଆପଣ ଦେଖିବେ, ଯେତେବେଳେ 11 ଆଣ୍ଡ 12 ରେଞ୍ଜ ରହୁଛି, ସେତେବେଳେ ଆପଣ ସର୍ଟ ଟର୍ମ ଏକ୍ସପୋଜର୍ ହେବେ, ଯେତେବେଳେ ମାତ୍ର 20 ମିନିଟ୍ସ, ସେତେବେଳେ ଆର ଇମ୍ପାକ୍ଟଟା ଅଧିକ ହେଇପାରେ। ୱେରେସ୍ ଯେତେବେଳେ ଆପଣ 7 ଟୁ 9 ଭିତରେ ରହୁଛି, ସେତେବେଳେ ଆପଣ ଇମ୍ପାକ୍ଟଟା ଓନ୍ଲି 2-3 ଘଣ୍ଟା ଏକ୍ସପୋଜ୍ ହେଲେ ହିଁ ଆପଣ ତାର ଇମ୍ପାକ୍ଟଟା ଦେଖିପାରିବେ।
କିନ୍ତୁ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଉଛି 11ଟାରୁ 3ଟା ପର୍ଯ୍ୟନ୍ତ କେହି ବାହାରନ୍ତୁ ନାହିଁ। କିନ୍ତୁ ଦେଖିବେ, କିଛି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଛୋଟ ଦୋକାନଟିଏ ଦେଇଛନ୍ତି, ଠେଲା ଗାଡ଼ିରେ ବିଜନେସ୍ କରୁଛନ୍ତି, କିଏ ବସି ଜୋତା ପଲିସ କରୁଛନ୍ତି, କିଏ ଫଳ ବିକ୍ରି କରୁଛନ୍ତି, ତ ଶ୍ରମିକମାନେ କାମ କରୁଛନ୍ତି, ଏମାନେ ବାହାରକୁ ବାହାରିବାଟା ଧାର୍ଯ୍ୟ। ତ ଏଇ ଗୋଷ୍ଠୀ ବା ଏଇ ବର୍ଗର ଲୋକେ ସବୁଠାରୁ ଅଧିକ ପ୍ରଭାବିତ ହେବେ କି ଏହାଦ୍ୱାରା?
ଡେଫିନେଟଲି, ଯେଉଁମାନେ ତାଙ୍କ ଡେ ଟୁ ଡେ ଲାଇଭଲିହୁଡ଼ ପାଇଁ ସେମାନେ କାମ କରୁଛନ୍ତି ଦିନବେଳା, ସେମାନେ ବେଶୀ ଏଫେକ୍ଟ ହେଇପାରିବେ। ଆଣ୍ଡ ସେ ପାଇଁ ଆଟଲିଷ୍ଟ 11ଟାରୁ 2ଟା ଭିତରେ ସେମାନେ ଆଭଏଡ଼ କରିବା ଦରକାର, so that the impact will be minimum.
ଆଚ୍ଛା ସରୋଜ ବାବୁ, ଆମ ପାଖରେ ଏମିତି କିଛି ସାଧନ ଅଛି କି ଯେ ପ୍ରକୃତରେ ଇଭିରେ କେତେ ରହୁଛି ଜାଣିବା ପାଇଁ ଆମେ ଲଣ୍ଡନର ପାଣିପାଗ ସଂସ୍ଥା ଉପରେ ନିର୍ଭର କରିବା ପାଇଁ ପଡୁଛି?
ଶୁଣନ୍ତୁ, ଇନ୍ ଜେନେରାଲ କ'ଣ ହେଉଛି, ସମର ଟାଇମ୍ରେ ଆର ୟୁଭିର ଇମ୍ପାକ୍ଟଟା ହେଉଛି ଅଧିକ ରହେ। ଇନ୍ ଟ୍ରପିକାଲ ବେଲ୍ଟରେ ୟାର ରେଞ୍ଜଟା ହେଉଛି 8 to 10, and during intense summer ହେଲେ ସେଇଟା ହେଉଛି 11, 12କୁ ଯାଏ। ଆମେ ଯେଉଁଟା ଦେଖୁଛେ weather model or weather online, this is all about model forecasted UV predictions. So ଏଇଟା ହେଉଛି ଆପଣ ଯେତେବେଳେ ଆପଣ ସ୍ମଲ୍ ସ୍କେଲ୍ରେ ଭୁବନେଶ୍ୱର, କଟକ ଉପରେ ଡିଫାଇନ୍ କରାଉଛି, that may not be correct. ସେଥିପାଇଁ ଆପଣଙ୍କୁ ଅବଜରଭେସନ୍ ଦରକାର, ସୋ that କେତେ ୟୁଭି ରହୁଛି ତାର ହେଉଛି ପ୍ରପର୍ ମେଜରମେଣ୍ଟ ରହିବା ଦରକାର, ଯେଉଁଟାକି ଆମର ଆଇଏମ୍ଡି ଅର୍ ଏନି ଏଜେନ୍ସି ଏବେ କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।